ନମସ୍କାର। ମଞ୍ଚାସୀନ ବରେଣ୍ୟବର୍ଗ, ମଞ୍ଚ ସମ୍ମୁଖରେ ଉପବେଶନ କରିଥିବା ପ୍ରଜ୍ଞାର ବାଚସ୍ପତି ଗଣ, ତତ୍ସହିତ ଆଜିର ପ୍ରବନ୍ଧ ପାଠ କରିଥିବା 13 ଜଣ ଗବେଷକ ଗବେଷିକା, ଆଜି ଜାତୀୟ ଶିକ୍ଷାନୀତି 2020 ଆଧାରରେ ନିଖିଳ ଭାରତ ଓଡ଼ିଆ ଅଧ୍ୟାପକ ସମ୍ମେଳନର ଅଷ୍ଟାଦଶ ବାର୍ଷିକ ଅଧିବେଶନରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉପରେ ଅଧିକ ଗୁରୁତ୍ୱ ଆରୋପ ହୋଇଛି, ସେଗୁଡ଼ିକୁ ଆମେ ଯଦି ଅନୁଧ୍ୟାନ କରିବା, ତେବେ ମୁଁ ଧନ୍ୟବାଦ ପର୍ବରେ ଦ୍ୱିତୀୟ ବୈଷୟିକ ଅଧିବେଶନରେ ଏତିକି କହିବି। ସର୍ବପ୍ରଥମେ ମାତୃଭାଷା, ଆଞ୍ଚଳିକ ଭାଷା, ଘରର ଭାଷା କହି ଆମକୁ ଦିଗ୍ଦର୍ଶନ ଦେଉଥିବା ଆଜିର ସଭାପତି ପୂଜ୍ୟ ପ୍ରଫେସର ବସନ୍ତ କୁମାର ପଣ୍ଡା ମହୋଦୟଙ୍କୁ ମୁଁ କୃତଜ୍ଞତା ପୂର୍ବକ ପ୍ରଣାମ ଜ୍ଞାପନ କରୁଛି। ଆଜି ମୁଁ କୃତଜ୍ଞତା ଜଣାଉଛି, ପ୍ରଣାମ ଜଣାଉଛି ମୋର ପୂଜ୍ୟ ଗୁରୁ, ବିଷୟ ବିଶେଷଜ୍ଞ ଭାବରେ ଯିଏ ନିଜର ମତ ସାବ୍ୟସ୍ତ କଲେ, ପ୍ରଫେସର ସନ୍ତୋଷ ତ୍ରିପାଠୀ, ପ୍ରାକ୍ତନ ପ୍ରାଚାର୍ଯ୍ୟ, ଉତ୍କଳ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର। ସାର୍ଙ୍କର ସୁନ୍ଦର କଥା, ସ୍ୱାଧୀନତା ପରେ ତଥ୍ୟଭିତ୍ତିକ ଆସ୍ଥା ଓ ପସନ୍ଦ ଭିତ୍ତିକ ପ୍ରସଙ୍ଗକୁ ନେଇ ସାଂସ୍କୃତିକ ଦକ୍ଷତା ଆଧାରରେ ଶିକ୍ଷାନୀତି ଯାହା ଆଗକୁ ଅଗ୍ରସର ହେବା କଥା, ସେଥିପାଇଁ ଭାରତୀୟ ପାରମ୍ପରିକ ଜ୍ଞାନକୁ ବିଶ୍ୱସ୍ତରୀୟ ଜ୍ଞାନରେ ପରିଣତ କରିବା ପାଇଁ ବହୁପାକ୍ଷିକ ଓ ଆନ୍ତର୍ବିଦ୍ୟାମୂଳକ ଗବେଷଣାର ଆବଶ୍ୟକତା ଅଛି ବୋଲି ଆଜି ମତ ସାବ୍ୟସ୍ତ କରିଥିବାରୁ ମୁଁ ସାର୍ଙ୍କୁ ପ୍ରଣାମ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। କୃତଜ୍ଞତା ଜଣାଉଛି ଆଜି NEP, new educational ପଲିସିରେ କିଭଳି ଷ୍ଟାଣ୍ଡାର୍ଡ଼ ବା ମାନକ, ଯାହା ମାନକୀକୃତରେ ବହୁ ଭାଷା ମରିଯାଏ ବୋଲି ଉପସ୍ଥାପନ କଲେ, ବସ୍ତୁ ଓ ଚେତନାକୁ ନେଇ ମତ ରଖିଲେ, ମ୍ୟାଟର ଆଣ୍ଡ ସ୍ପିରିଟ୍ ଏବଂ ଟ୍ରାନ୍ସଫର୍ମେସନ୍ ଅଫ୍ କନସିୟସନେସ୍କୁ ନେଇ କଥା ରଖିଲେ ଆଜିର ସମୀକ୍ଷକ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ପ୍ରଫେସର ରବୀନ୍ଦ୍ର କୁମାର ଦାସ ମହୋଦୟ, ତାଙ୍କୁ ମୁଁ ପ୍ରଣାମ ଜଣାଉଛି, କୃତଜ୍ଞତା ଜଣାଉଛି। କୃତଜ୍ଞତା ଜଣାଉଛି, ପ୍ରଣାମ ଜଣାଉଛି ଯିଏ ସୁନ୍ଦର ଭାବରେ କିଭଳି ଶିକ୍ଷାନୀତି 2020କୁ ଗୁରୁତ୍ୱ ଆରୋପ କରିବା ପାଇଁ ଆମକୁ ଅନୁବାଦ କ୍ଷେତ୍ରରେ ଆମକୁ ଆଞ୍ଚଳିକ ଭାଷାର ସମନ୍ୱୟ ଆଣିବା ନିଶ୍ଚିତ ଜରୁରୀ ବୋଲି ତ୍ରିଭାଷୀ ସୂତ୍ରକୁ ବିକଶିତ ଭାରତ କ୍ଷେତ୍ରରେ ବହୁ କଥା ଗୁଡ଼ିଏ, ବହୁ ସୂତ୍ର ଆମକୁ ଜଣାଇଲେ, ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରଫେସର ବିଜୟଲକ୍ଷ୍ମୀ ଦାସଙ୍କୁ ମୁଁ କୃତଜ୍ଞତା ପୂର୍ବକ ପ୍ରଣାମ ଜଣାଉଛି। ଧନ୍ୟବାଦ ଦେବି ଆଜି 13 ଜଣ ପ୍ରବନ୍ଧ ପାଠ କରିଥିବା ଡକ୍ଟର ସୁରେନ୍ଦ୍ରନାଥ ସାହୁ, କୌଶଲ୍ୟା ପଟ୍ଟନାୟକ, ନକୁଳ ମଣ୍ଡଳ, ଡକ୍ଟର ରାଧାଗୋବିନ୍ଦ କୋଇଲା, ତାପରେ ଡକ୍ଟର ହେନେରିକା ମିଶ୍ର, ଡକ୍ଟର ମିଲନ ମହାନ୍ତ, ଜିତେନ୍ଦ୍ର ବିଶ୍ୱାଳ, ସୁନ୍ଥାରାମ ମାଝୀ, ଡକ୍ଟର ସରଳା ସ୍ୱାଇଁ, ଅଧ୍ୟାପକ କାଳିଆ ସେଠୀ, ଗବେଷିକା ଅଲିଭା ଘୋଷ, ଅଧ୍ୟାପିକା ବିଷ୍ଣୁପ୍ରିୟା ଜେନା, ସମସ୍ତଙ୍କୁ ମୁଁ ସାଧୁବାଦ ପୂର୍ବକ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଶେଷରେ ଏତିକି କହିବି, ଆଦିବାସୀ ଭାଷା ଅଧ୍ୟୟନ ପାଇଁ ଅଭିଧାନର ପ୍ରସ୍ତୁତି ଜରୁରୀ ଅଛି। ଆଜି ଗବେଷଣାର ବେଗ ବଦଳରେ ଆବେଗ ଜରୁରୀ। କୃତ୍ରିମ ବୁଦ୍ଧିମତ୍ତାକୁ ଗବେଷଣାରେ ଗୁରୁତ୍ୱ ନ ଦେବା ଏବଂ ଆଜିର ସାହିତ୍ୟରେ ସାଧକ ଅଛନ୍ତି, ସାଧନା ନାହିଁ। ତେଣୁ ସାଧନା ପାଇଁ ବିସ୍ତୃତ ଅଧ୍ୟୟନ ଓ ଅନୁଶୀଳନରୁ ଦୂରେଇ ନଯାଇ ତାକୁ ଅଧିକ ଗୁରୁତ୍ୱ ଆରୋପ କରିବା ଏକାନ୍ତ ଜରୁରୀ। ସମସ୍ତଙ୍କୁ ପୁଣି ଥରେ ପ୍ରଣାମ, ଗୁରୁଜନମାନଙ୍କୁ ଏବଂ ସମକର୍ମା ସମଧର୍ମାଙ୍କୁ ଅଭିନନ୍ଦନ, ଅନୁଜମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ରହିଲି, ଜୟ ଜଗନ୍ନାଥ।